କେନ୍ଦ୍ର ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ ଆଜି ଭୁବନେଶ୍ୱର ରେଳ ଷ୍ଟେସନ ବୁଲି ଦେଖିବା ସହ ଉନ୍ନତିକରଣ କାର୍ଯ୍ୟର ସମୀକ୍ଷା କରିଛନ୍ତି। ସେ କହିଛନ୍ତି, ଷ୍ଟେସନରେ ଯାତ୍ରୀଙ୍କ ପାଇଁ ଅନେକ ସୁବିଧା ରହିଛି। ଯାତ୍ରୀମାନଙ୍କ ଆରାମଦାୟକ ଯାତ୍ରା ପାଇଁ ବ୍ୟବସ୍ଥା କରାଯାଇଥିବା ବେଳେ ଏହାର କାର୍ଯ୍ୟ ଶେଷ ସ୍ତରରେ ପହଞ୍ଚିଥିବା ଶ୍ରୀ ବୈଷ୍ଣବ କହିଛନ୍ତି। ସେ ଯାତ୍ରୀମାନଙ୍କ ସହ ମଧ୍ୟ ଆଲୋଚନା କରିଛନ୍ତି। ଏହି ଷ୍ଟେସନ ବିମାନ ବନ୍ଦରଠାରୁ ଅଧିକ ସୁନ୍ଦର ହୋଇଥିବା ଅନେକ ଯାତ୍ରୀ ମତ ରଖିଛନ୍ତି।
ଭୁବନେଶ୍ୱର ରେଲୱେ ଷ୍ଟେସନ ଯେଉଁଭଳି ଦେଶରେ ମାନ୍ୟ ପ୍ରଧାନମନ୍ତ୍ରୀ ଶ୍ରୀ ନରେନ୍ଦ୍ର ମୋଦିଜୀ ନବନିର୍ମାଣ କରୁଛନ୍ତି ରେଲୱେ ଷ୍ଟେସନ୍ସର, ସେଥିରେ ଭୁବନେଶ୍ୱର ରେଲୱେ ଷ୍ଟେସନ ଗୋଟେ ଅଦ୍ଭୁତ ଆକାରରେ ତିଆରି ହେଇଛି। କମ୍ପ୍ଲିଟ୍ ଯେତେ ମୁଁ ପ୍ୟାସେଞ୍ଜର ସହିତ କଥା ହେଲି, ପ୍ୟାସେଞ୍ଜର ମାନେ କହୁଛନ୍ତି ଯେ ଏୟାରପୋର୍ଟ ଭଳିଆ ଦେଖାଯାଉଛି, ଏୟାରପୋର୍ଟରୁ ସୁନ୍ଦର, ବେଶୀ ସୁନ୍ଦର ଦେଖାଯାଉଛି। ବହୁତ ସୁନ୍ଦର ଫ୍ୟାସିଲିଟିସ୍ ତିଆରି ହେଉଛି, କମ୍ପ୍ଲିଟ୍ ହେବାକୁ ଆସିଲାଣି। ବହୁତ କଷ୍ଟ କରିକି କାମ ହେଇଛି, ବହୁତ ମେହନତ କରିକି କାମ ହେଇଛି ଆଉ ବହୁତ ସୁନ୍ଦର ଭାବରେ କାମ ହେଇଛି। ସେଇଭଳିଆ ପୁରୀ ଷ୍ଟେସନ, ସମ୍ବଲପୁର, ବାଲେଶ୍ୱର, ପୁରା ଓଡ଼ିଶା ସାରା ପାଖାପାଖି 90 ଷ୍ଟେସନ୍ସ ତିଆରି କରାଯାଉଛି, ନବନିର୍ମାଣ କରାଯାଉଛି। ଅନ୍ୟ ସବୁ ଦେଶରେ ଯେତେବେଳେ ଷ୍ଟେସନ ତିଆରି କରାଯାଏ, ସେତେବେଳେ ଟ୍ରାଫିକକୁ ବନ୍ଦ କରିଦିଅନ୍ତି, ମାନେ ସେତେବେଳେ କୌଣସି ଟ୍ରେନ୍ ସେଥିରେ ଚାଲିବ ନାହିଁ। ଆମ ଦେଶରେ ସେମିତି କରିପାରିବା ନାହିଁ। ଆମେ ଟ୍ରେନ୍ ବି ଚଲାଇବା ଆଉ କାମ ବି ହେବ। ସେଥିପାଇଁ ଯାହା 7 ବର୍ଷର ପ୍ରୋଜେକ୍ଟ ଅଛି, ରେଲୱେ ଷ୍ଟେସନ କାମ ପ୍ରାୟ 5ରୁ 7 ବର୍ଷର ପ୍ରୋଜେକ୍ଟ, ସେଇଟାକୁ କମ୍ପ୍ରେସ୍ କରିକି ଆମେ 4 ବର୍ଷ ଭିତରେ କମ୍ପ୍ଲିଟ୍ କରୁଛେ।